1945 August 6, ସକାଳ 8:20, ଜାପାନରେ ହିରୋସୀମାରେ ପରମାଣୁ ବୋମା ପଡ଼ିଥିଲା। ଆରେ, ମୁଁ ଆଜି କ'ଣ କହୁଛି? ଆଜିକୁ ତାର ପୂରିଛି 75 ବର୍ଷ। ଆଉ ସେ ଅଗଷ୍ଟ 6ର 3 ଦିନ ପରେ ନାଗାସାକିରେ ମଧ୍ୟ ପରମାଣୁ ବୋମା ପଡ଼ିଥିଲା। ରିପୋର୍ଟ ଅନୁସାରେ ପ୍ରଥମ 2ରୁ 4 ମାସରେ ହିଁ ହିରୋସୀମାରେ 90,000ରୁ 1,50,000 ଓ ନାଗାସାକିରେ 60,000ରୁ 80,000 ଲୋକ ମରିଯାଇଥିଲେ। ଏସବୁର ଅଧେ ପରମାଣୁ ବୋମା ପଡ଼ିବାର ପ୍ରଥମ 2 ଦିନରେ ହିଁ ମରିଯାଇଥିଲେ। ଏବେ ଆପଣ ଭାବ, ଭଗବାନ ନ କରନ୍ତୁ, କେଉଁ ଜାଗାରେ ଯଦି ପ୍ରାୟ 2 ଲକ୍ଷ ଲକ୍ଷ ମରିଯିବେ, ଗୋଟିଏ ଦେଶ କେଉଁ ଜାଗାକୁ ପଳେଇବ, କେଉଁ ପୋଜିସନକୁ ପଳେଇବ? ଆହୁରି ଏତିକି ନୁହେଁ, ସେଠିର ମାଟି ଖରାପ ହେଇଗଲା। ଏବେ ପର୍ଯ୍ୟନ୍ତ ଯେଉଁ ପିଲା ଛୁଆ ଜନ୍ମ ହେଉଛନ୍ତି, ବିକଳାଙ୍ଗ ହେଇ ଜନ୍ମ ହେଉଛନ୍ତି। ଲୋକମାନେ କ'ଣ କହିଲେ ଜାଣିଛ? ଯେ 200 ବର୍ଷ ପର୍ଯ୍ୟନ୍ତ ଜାପାନ ଆଉ ୱାର୍ଲଡର ମୋଷ୍ଟ ପାୱାରଫୁଲ୍ ଦେଶରେ ରହିପାରିବନି କି ଆଉ ଠିଆ ମଧ୍ୟ ହୋଇପାରିବନି, ମାନେ ଗୋଟେ ପୋଜିସନକୁ ମଧ୍ୟ ଆଇପାରିବନି 200 ବର୍ଷ ପର୍ଯ୍ୟନ୍ତ, ମାନେ 1945ରୁ 2145 ପର୍ଯ୍ୟନ୍ତ। ଏହା ସାମାନ୍ୟ ନୁହେଁ କହିବାକୁ। ଏଇ ଯାକ ସବୁ ଜାଣିଛୁ ଭାଇ ଆମେ, ଏଇ ଯାକ କାହିଁ କହୁଛ? ଆ ପରେ ଟିକେ ଶୁଣ। ଗୋଟିଏ କ୍ୟାବିନେଟ୍ ମିଟିଂ ବସିଲା ଯେତେବେଳେ ପରମାଣୁ ବୋମା ପଡ଼ିବା ପରେ। ସେଠି ସବୁ ଦୁଃଖୀ ଥିଲେ, ସବୁ ଟେନସନରେ ଥିଲେ। ମିଟିଂ ଚାଲିଲା। ଯାହା ହେଲାଣି ତ ହେଇଗଲାଣି, ଆଗକୁ କ'ଣ କରିବା ବୋଲି ପ୍ରାଇମ୍ ମିନିଷ୍ଟର ପଚାରିଲେ। କୋଶ୍ଚିନ୍ ପଚାରିବାର ଆରମ୍ଭ ହେଲା, କ'ଣ କ'ଣ ହେବ, କ'ଣ କ'ଣ ନାହିଁ। ଯାହା ମଧ୍ୟ କୋଶ୍ଚିନ୍ ବା ଯାହା ମଧ୍ୟ ଅପରଚ୍ୟୁନିଟି ପଚରାଗଲା, ସବୁରେ ନା ହେଲା। ସେଠି ଚାଷ କରାଯାଇପାରିବ ନା, ସେଠି ଇନଫ୍ରାଷ୍ଟ୍ରକ୍ଚର ହେଇପାରିବ ନା, ସେଠି ରୋଡ଼ ହେଇପାରିବ ନା, ସବୁରେ ନା ହିଁ ହେଲା। କାହିଁକିନା ପରମାଣୁ ବୋମା ଏତେ ଇଜି ବୋମା ନୁହେଁ, ଏତେ ସୁନ୍ଦର ବୋମା ନୁହେଁ ଯେ ଏତେ ସହଜ ବୋମା ନୁହେଁ। ଯଦି 2 ଲକ୍ଷ ଲୋକଙ୍କୁ ମାରିପାରୁଛି, ମାନେ ସେ କ'ଣ ନା କ'ଣ କରିଦେବ। ଯେତେବେଳେ ସବୁ ହୋଇପାରିବନି ଜାଣିଲା ପରେ ପ୍ରାଇମ୍ ମିନିଷ୍ଟର ରାଗି ପଚାରିଲେ, ଆଉ ସେଠି କ'ଣ ହେବ? ସେତେବେଳେ ଆଉ ଜଣେ ଲୋକ ସେଠି କ'ଣ କହିଲେ ଜାଣିଛ? ସେଇ କ୍ୟାବିନେଟ୍ ମିଟିଂରେ ଜଣେ ମନ୍ତ୍ରୀ କ'ଣ କହିଲେ ଜାଣିଛ? ପରିଶ୍ରମ କରିପାରିବା। କ'ଣ କହିଲା? ପରିଶ୍ରମ କରିପାରିବା। ସାର୍, 18ରୁ 20 ଘଣ୍ଟା ଦିନକୁ କାମ କରି ଦୁନିଆକୁ ଦେଖେଇଦେବା ଯେ ଆମେ 200 ବର୍ଷ ନାହିଁ, 20 ବର୍ଷରେ ହିଁ ଠିଆ ହୋଇପାରିବୁ। ଆମେ 200 ବର୍ଷରେ ନାହିଁ, କେବଳ 20 ବର୍ଷରେ ହିଁ ଠିଆ ହୋଇପାରିବୁ। କ'ଣ ସେମାନେ 20 ବର୍ଷରେ ଠିଆ ହେଇପାରିଥିବେ କି? ଚାଲ ଶୁଣିବା। ଶୁଣିବା ପୂର୍ବରୁ ତମର ମତ କ'ଣ? ତାଙ୍କେ ଠିଆ ହୋଇଥିବେ 20 ବର୍ଷରେ? ଆପଣ ନିଜ କମେଣ୍ଟରେ ଲେଖିପାରିବେ। ମୋ କହିବାର ଟିକେ ଶୁଣ। 1945ରୁ ମାତ୍ର 19 ବର୍ଷ ପରେ, ମାତ୍ର 19 ବର୍ଷ ପରେ, 20 ବର୍ଷ ନାହିଁ, 1964ରେ ସେଠି ସମର ଅଲିମ୍ପିକ୍ସ ହେଲା। ଜାପାନର ଟୋକିଓରେ ସମର ଅଲିମ୍ପିକ୍ସ ହେଲା। ସବୁ କହିବ, ଅଲିମ୍ପିକରେ କ'ଣ ବଡ଼ କଥା ଅଛି? ଅଲିମ୍ପିକ୍ କରିବା ଏତେ ସହଜ ନୁହଁ ଭାଇ, ଅଲିମ୍ପିକ୍ କରିବା ଏତେ ସହଜ ନୁହେଁ। 5 ଷ୍ଟାର ହୋଟେଲ ଥିବାର ଅଛି, ରୋଡ଼ କନଷ୍ଟ୍ରକ୍ସନ୍ ଠିକ୍ ଥିବାର ଅଛି, ସବୁରେ ଠିକ୍ ଥିବାର ଅଛି, ସବୁରେ ଇମ୍ପ୍ରୁଭମେଣ୍ଟ ହେଇଥିବାର ଅଛି। କ'ଣ ପାଇଁ ନା ଅଲିମ୍ପିକ୍ସରେ ବହୁତ ଲୋକ ଆସନ୍ତି ଦେଖିବାକୁ, କେବଳ ଖେଳିବାକୁ ମଧ୍ୟ ନୁହଁ, ଦେଖିବାକୁ ମଧ୍ୟ ଲୋକ ଆସନ୍ତି ଅଲିମ୍ପିକକୁ। ସୋ ଏତେ ସହଜ ନୁହଁ ଅଲିମ୍ପିକ୍। ହଉ, ଅଲିମ୍ପିକ୍ କଥା ଛାଡ଼। ତୁମେ ତ କେବେ ମାର୍କେଟ ଯାଇଥିବ, ଯାଇଥିବ ଏଇନା ମାର୍କେଟ କ'ଣ ଯାଇନଥିବ କି? ଯଦି ତୁମେ ମାର୍କେଟରେ କୌଣସି ପ୍ରଡ଼କ୍ଟରେ ମେଡ଼୍ ଇନ୍ ଜାପାନ ଲେଖାଯାଇଥିବ, କିଏ ମଧ୍ୟ କହିବା ଲୋକ ନଥିବ ଯେ ଏ ପ୍ରଡ଼କ୍ଟଟା ଖରାପ ଥିବ ବୋଲି। ଖାଲି ଗୋଟିଏ ଷ୍ଟାମ୍ପ ହିଁ ଲାଗିଥାଉ ମେଡ଼୍ ଇନ୍ ଜାପାନର, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କେହି ମଧ୍ୟ ଖରାପ କହିପାରିବେନି। ମେଡ଼୍ ଇନ୍ ଆମେରିକାକୁ ଲୋକ ଖରାପ କହିପାରିବେ, ମେଡ଼୍ ଇନ୍ ଚାଇନା ତ ଜନ୍ମରୁ ଖରାପ। ଇଭେନ୍ ଇଣ୍ଡିଆକୁ ମଧ୍ୟ ଟିକେ ଟିକେ ବିଶ୍ୱାସ କରିବେନି ସିନା, ମେଡ଼୍ ଇନ୍ ଜାପାନକୁ ଲୋକ ସମସ୍ତେ ବିଶ୍ୱାସ କରିବେ। ଇଭେନ୍ ତମେ ଯଦି କାହାକୁ ପଇସା ଦେଇ କହିବ, ଭାଇ, ଏହା ଜାପାନର ପ୍ରଡ଼କ୍ଟ, ଆକୁ ଟିକେ ଗାଳି କରିବୁ କଷ୍ଟମର ଆସିଲେ, ସେ ହିଁ ନିଜେ କହିବ, ବାୟା ହେଉଛୁ ନା କ'ଣ? ଜାପାନର ପ୍ରଡ଼କ୍ଟ ତ ତାଙ୍କେ ଜାଣିଛନ୍ତି ଭଲ ବୋଲି। ଭାବିଲେ ନା ଏବେ? ହଉ, ଏତିକି ବି ଆପଣ ମାନିଲେନି, ମୁଁ ଆହୁରି ବୁଝାଉଛି। ଭାରତରେ ସବୁଠୁ ଅଧିକ ବିକାଯାଉଥିବା କାରରେ ମାରୁତି ସୁଜୁକିର ଚାରି ଚାରିଟି ଗାଡ଼ି ଅଛି। ଭାରତରେ ସବୁଠୁ ଅଧିକ ବିକାଯାଉଥିବା ସ୍କୁଟିରେ ଆକ୍ଟିଭା ସ୍କୁଟି ଆସୁଛି ହୋଣ୍ଡା କମ୍ପାନୀର, ସୁଜୁକିର SS 125 ଆସୁଛି। ଏସବୁ ଜାପାନିଜ୍ କମ୍ପାନୀ ଭାଇ, ଜାପାନିଜ୍ କମ୍ପାନୀ। ଏତିକି ନୁହଁ, ସନି ଟିଭି କୋ ଧନୀ ଲୋକ ଘରେ ନଥିବ ଭାଇ। ହଉ ଛାଡ଼, ସବୁ ପିଲା ଯିଏ 18 ବର୍ଷରୁ 24 ବର୍ଷର ସବୁ ପିଲା ବା ୟୁଥ୍ ପ୍ଲେ ଷ୍ଟେସନ୍ ପାଇଁ ମରୁଥାଏ। ପ୍ଲେ ଷ୍ଟେସନ୍ ପାଇଁ, ପ୍ଲେ ଷ୍ଟେସନ୍ ମଧ୍ୟ ସେ ସନି କମ୍ପାନୀ ହିଁ କାଢ଼େ। ମୁଁ କ'ଣ ଭୁଲ କହୁଛି ନା? ତ ଏଠି ଆମେ କ'ଣ ଶିଖିଲେ? ମୁଁ ଏତେ ଯେଉଁ କହିଲି, ଏଠି ଆମେ କ'ଣ ଶିଖିଲେ? ଲୋକମାନେ କ'ଣ କହନ୍ତି ଯେ ଭାଇ, ମୋ ପାଖରେ ପଇସା ନାହିଁ, ଟାଇମ୍ ନାହିଁ। ଭାଇମାନେ, ଆଙ୍କ ପାଖରେ କିଛି ନଥିଲା, ନା ପଇସା ଥିଲେ ନା ଟାଇମ୍ ଥିଲା। ଯେତେବେଳେ ପରମାଣୁ ବୋମା ପଡ଼ିଲା, ଆଙ୍କ ପାଖରେ କିଛି ନଥିଲା। ମାତ୍ର 19 ବର୍ଷର କରିକି ଦେଖେଇଲେ, ଅଲିମ୍ପିକ୍ କଲେ। ଆଉ ଏତିକି ନୁହେଁ, ତାଙ୍କର ପ୍ରତି 2 ବର୍ଷ ଥରେ, 3 ବର୍ଷ ଥରେ ଭୂମିକମ୍ପ ହେଇଥାଏ, ବନ୍ୟା ହେଇଥାଏ, ସୁନାମି ପଳେଇ ଆସିଥାଏ ଜାପାନରେ। ବଟ୍ ତାଙ୍କେ କରିକି ଦେଖନ୍ତି ନା ନାହିଁ? ତାଙ୍କେ ସବୁ କରି ଖରାପ ସ୍ଥିତିରେ ମଧ୍ୟ ରିଟର୍ଣ୍ଣ ପଳେଇ ଆସନ୍ତି।
ଏତିକି ଜାଣ ଭାଇ, ଫେଇଲର ପ୍ରୋବ୍ଲେମ୍ କେବେ ମଧ୍ୟ ଆମ ଲାଇଫକୁ ଡିସାଇଡ଼୍ କରେନି। ଫେଇଲର ପ୍ରୋବ୍ଲେମ୍ କେବେ ମଧ୍ୟ ଆପଣଙ୍କ ଲାଇଫକୁ ବା ମୋ ଲାଇଫକୁ ବା କାହାର ମଧ୍ୟ ଲାଇଫକୁ ଡିସାଇଡ଼୍ କରେନି। ଆପଣଙ୍କୁ ପ୍ରୁଭ୍ କରି ଦେଖେଇବାକୁ ହେବ ଯେ ଆପଣ କିପରି, ଆପଣ ସତରେ ୟୁନିକ୍ ଭାଇ। You guys are amazing. Keep reading, keep watching, keep growing.